ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ୍ୱର, ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ସ୍ୱୟଂ ଯୋଜନା ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଥିବେ, ଯଦି ଆପଣଙ୍କର ସରକାରର ମାଗଣାର ଲକ୍ଷେ ଟଙ୍କା ଯଦି ଆପଣ ନେବେ, ଯାହାକି ବିନା ସୁଧରେ 4 ବର୍ଷ ପରେ ଆପଣ ସୁଝିବେ, ସେଥିପାଇଁ ଆପଣ ଅନଲାଇନ୍ ଆବେଦନ ଷ୍ଟାର୍ଟିଂ ହୋଇଯାଇଛି। ଆପଣ କେମିତି ଆବେଦନ କରିବେ, ଏଇ ଭିଡ଼ିଓରେ ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ଯେତେବେଳେ ମୁଁ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ସ୍ୱୟଂ ଯୋଜନା ଆବେଦନ କରିବା ପାଇଁ ପ୍ରଥମେ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଯିବା ପାଇଁ ପଡ଼ିବ ଏବଂ ସେଠାରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ swayam.odisha.gov.in। ତା ଆପଣ ସର୍ଚ୍ଚ କରିନେବେ। ତାହା ସର୍ଚ୍ଚ କରିସାରିଲା ପରେ ତାପରେ ଆପଣଙ୍କୁ ଏହିପରି ଆପଣଙ୍କ ଗୋଟେ ପେଜ୍ ଆସିଯିବ। ଏ ହେଉଛି ଆପଣଙ୍କର ଅଫିସିଆଲ୍ ସାଇଟ୍, ଯାହାକି ଆପଣଙ୍କର ଏହିପରି କିଛି ଆସିଯିବ। ହୋମ୍, ଗାଇଡ଼ଲାଇନ୍, ରେଜିଷ୍ଟ୍ରେସନ୍, ଲଗ୍ଇନ୍, ଏହିପରି ଆପଣଙ୍କୁ କିଛି ଆସିଯିବ। ଦେଖନ୍ତୁ, ଏ ହେଉଛି ଆପଣଙ୍କର ତଳକୁ ସ୍କ୍ରୋଲ୍ କଲେ ଆପଣଙ୍କର ଦରଖାସ୍ତର ସ୍ଥିତି। ଆପଣଙ୍କର ଆବେଦନ କରିସାରିଲା ପରେ ଏଠାରେ ଆପଣଙ୍କର ଆଧାର ନମ୍ବର ଦେଇ ଆପଣ ଏଠାରେ ଚେକ୍ କରିପାରିବେ ଆପଣଙ୍କର କେମିତି କେତେ ଷ୍ଟାଟସ୍ ଆପଣଙ୍କର ଆସିଅଛି। ଦେଖନ୍ତୁ, ଏହିପରି ଆପଣ ଲଗ୍ଇନ୍, ଆପଣ ତା ଉପରେ କ୍ଲିକ୍ କରି ଆପଣଙ୍କ ଆପ୍ଲିକାଣ୍ଟ ଷ୍ଟେଟ୍ ଲଗ୍ଇନ୍, ଏହିପରି ବହୁତ କିଛି ଆପଣଙ୍କର ରହିଅଛି। ତାପରେ ଆପଣଙ୍କର ଏଠାରେ ଗାଇଡ଼ଲାଇନ୍ ଦେଖନ୍ତୁ, ଯେଉଁ ରୁରାଲ୍ ଆସୁଅଛି, ଅର୍ବାନ୍, ଆପଣ ତା ଉପରେ କ୍ଲିକ୍ କରି ଆପଣ PDFଟିକୁ ପାଇପାରିବେ। ଏହି PDFରେ ଫୁଲ୍ ଡିଟେଲ୍ସ ରହିଅଛି, ଆପଣ ଏଠାରେ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କରିବା ପାଇଁ ଏ ଯେଉଁ ଆସୁଅଛି ନୂଆ ଆବେଦନ କରିବା ପାଇଁ ରେଜିଷ୍ଟ୍ରେସନ୍, ତା ଉପରେ ଆପଣ କ୍ଲିକ୍ କରିନେବେ। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଫର୍ମ ଆପଣଙ୍କର ଆସିଯିବ। ଏଠାରେ ଆପଣଙ୍କର Panchayat Raj drinking water department, government of ଓଡ଼ିଶାର ତା ଆସିଯାଉଛି ପେଜ୍। ତାପରେ ଏଠାରେ ଆପଣଙ୍କ ହୋମ୍ ଆସିଯିବ, ଏଠାରେ ରେଜିଷ୍ଟ୍ରେସନ୍ ଫର୍ମ ଆସିଯିବ। ଆପଣ ଦେଖନ୍ତୁ, ଆବେଦନ କରିବା ପାଇଁ ଦେଖନ୍ତୁ, ଆବେଦନକାରୀଙ୍କ ବିବରଣୀ, ଅଞ୍ଚଳ ଆପଣ ସିଲେକ୍ଟ କରିନେବେ, ଆପଣ ସହରାଞ୍ଚଳ କି ଗ୍ରାମାଞ୍ଚଳ ତା ଆପଣ ସିଲେକ୍ଟ କରିନେବେ। ତାପରେ ଏଠାରେ ଆପଣଙ୍କର ଜିଲ୍ଲାଟିକୁ ଆପଣ ସିଲେକ୍ଟ କରିନେବେ, ଆପଣଙ୍କର ଯେଉଁ ଜିଲ୍ଲା ତାହା ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ବ୍ଲକଟିକୁ ସିଲେକ୍ଟ କରିନେବେ, ଆପଣଙ୍କର କେଉଁ ବ୍ଲକ ତାହା ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କର ଗ୍ରାମର ପଞ୍ଚାୟତ ତାହା ଆପଣ ସିଲେକ୍ଟ କରିନେବେ, ଆପଣଙ୍କର ଯେଉଁ ଗ୍ରାମର ପଞ୍ଚାୟତ ତାହା ସିଲେକ୍ଟ କରିସାରିଲା ପରେ ଏଠାରେ ଆପଣଙ୍କର ଗ୍ରାମଟିକୁ ସିଲେକ୍ଟ କରିନେବେ। ଏଠାରେ ଆପଣଙ୍କର ଯେଉଁ ଗ୍ରାମ ତାହା ଆପଣ ଏଠାରେ ସିଲେକ୍ଟ କରିନେବେ। ଏଠାରେ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଏ ଯେଉଁ ଆସୁଅଛି ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍, ଏଠାରେ ଆପଣଙ୍କର ଏରିଆର ପିନ୍କୋଡ଼୍ ନମ୍ବରଟିକୁ ଏଠାରେ ଏଣ୍ଟର କରିନେବେ। ଦେଇସାରିଲା ପରେ ଏଠାରେ ଆବେଦନକାରୀଙ୍କ ନାମ ଏଠାରେ ଦେବେ, ଯାହାଙ୍କ ନାଁରେ ଆପଣ ଆବେଦନ କରିବେ ଏଠାରେ ଆବେଦନକାରୀଙ୍କ ନାମ ଏଠାରେ ଦେବେ। ଏଠାରେ ନାଁ ଦେଇସାରିଲା ପରେ ଏଠାରେ ପିତା ବା ସ୍ୱାମୀଙ୍କ ନାମ ତାହା ଆପଣ ଦେବେ। ଆବେଦନକାରୀଙ୍କ ପିତାଙ୍କ ନାମ ଏଠାରେ ଦେଇଦେବେ। ଦେଇସାରିଲା ପରେ ତାପରେ ଏଠାରେ ମାତାଙ୍କ ନାମ ଦେବା ପାଇଁ ପଡ଼ିବ। ଆବେଦନକାରୀଙ୍କ ମାତାଙ୍କ ନାମ ଏଠାରେ ଦେବେ। ତାପରେ ଏଠାରେ ଲିଙ୍ଗ ତା ମେଲ୍ ବାଛି ନେବେ। ବାଛି ସାରିଲା ପରେ ତାପରେ ଆପଣଙ୍କ ବୈବାହିକ ସ୍ଥିତି, ବିବାହିତ, ଅବିବାହିତ, ଛାଡ଼ପତ୍ର ଏଇସବୁ ରହିଅଛି। ଆପଣ ଏ ଭିତରୁ ଆପଣଙ୍କର ଷ୍ଟାଟସ୍ ଦେବେ। ତାପରେ ଆପଣ ସାମାଜିକ ବର୍ଗ ଆପଣ ଦେଇଦେବେ, SC, ST, ସଂଖ୍ୟାଲଘୁ, ପଛୁଆ ବର୍ଗ, ଅନ୍ୟ ବର୍ଗ ତାହା ଆପଣଙ୍କର ରହିଅଛି। ଏଠାରେ ଆପଣ ଆପଣଙ୍କର ହିସାବରେ ଆପଣଙ୍କର ଯେଉଁ ବର୍ଗ ତାହା ଆପଣ ଦେଇଦେବେ। ତାପରେ ଏଠାରେ ଆପଣ ଭିନ୍ନକ୍ଷମ ହଁ କି ନା ତାହା ଆପଣ ସିଲେକ୍ଟ କରିନେବେ। ଦେଇସାରିଲା ପରେ ଏଠାରେ ଆପଣଙ୍କର ଜନ୍ମ ତାରିଖ ତାହା ଦେବେ। ଆପଣଙ୍କର ଏଠାରେ ଡେଟ୍ ଅଫ୍ ବାର୍ଥଟିକୁ ଦେବେ। ଏଠାରେ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଏଠାରେ ବୟସ ଜାଗାରେ ଅଟୋମେଟିକ୍ ଆପଣଙ୍କର ଆସିଯିବ କେତେ ବୟସ ହେଇଛି। ତାପରେ ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଦେବେ, ଆଧାର କାର୍ଡ଼ ନମ୍ବର ଦେବେ। ଏତିକି ଦେଇସାରିଲା ପରେ ଏଠାରେ ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ତାହା ଆପଣ ଏଠାରେ ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନମ୍ବର ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ନାହିଁ, ଆମ ଏଇ ଡିସ୍କ୍ରିପ୍ସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ କଣ୍ଟାକ୍ଟ କରି ମଧ୍ୟ ଆପଣ ଘଣ୍ଟେ ଭିତରେ ଆପଣ ପାଇପାରିବେ। ତାପରେ ଆପଣ ମେଲ୍ ID ଆପଣଙ୍କର ଦେଇଦେବେ, ଆପଣଙ୍କର ମେଲ୍ ତାହା ଦେଇଦେବେ। ଏତିକି ଦେଇସାରିଲା ପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ସବମିଟ୍ ଉପରେ ଏତିକି ଦେଇଦେଲି। ଦେଇସାରିଲା ପରେ ମୁଁ ମୋର ସବମିଟ୍ କରିନେବି। ଦେଖନ୍ତୁ, ସବମିଟ୍ କଲା ପରେ ଆପଣଙ୍କୁ କିଛି ଆଉ ଏକ ନୂଆ ଏହିପରି ଆପଣଙ୍କର 4 ଡିଜିଟ୍ ଭେରିଫିକେସନ୍ କୋଡ଼୍ ଆସିଯିବ ଆପଣଙ୍କ ନିଜ ମୋବାଇଲଟିକୁ। ସେଠାରେ ଆପଣ ଦେଇ ଆପଣ ଭେରିଫାଇ ଉପରେ ଆପଣ କ୍ଲିକ୍ କରିନେବେ ସେ OTPକୁ ଦେଇ। ତାପରେ ଏହିପରି ଆସିଯିବ, ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି। ଆପଣ ଓକେ ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏହିପରି ଆସିଯିବ। ଦେଖନ୍ତୁ, ଏଠାରେ ଦେଇଛି ଯେ ପଞ୍ଜୀକରଣ ପରେ ନିଜର ଆଧାର ନମ୍ବର ବା ମୋବାଇଲ ନମ୍ବର ଜରିଆରେ ଲଗ୍ଇନ୍ କରନ୍ତୁ। ଏଠାରେ ଆଧାର ନମ୍ବର ବା ମୋବାଇଲ ନମ୍ବର ଦେଇ ଆପଣ ଲଗ୍ଇନ୍ କରିନେବେ ପଞ୍ଜୀକରଣ କରିସାରିଲା ପରେ।
ଯଦି ଆପଣ ଏହିପରି ଆପଣଙ୍କର ଆସିବ ନାହିଁ, ତାହେଲେ ଆପଣ କେମିତି ଆପଣ ପାଇବେ? ଦେଖନ୍ତୁ, ଏଠାକୁ ବ୍ୟାକ୍ ଆସିଯିବେ। ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରି ଆପ୍ଲିକାଣ୍ଟ ଉପରେ କ୍ଲିକ୍ କରି ଆପଣ ଏହିପରି ପେଜ୍ଟିକୁ ଆପଣ ଆସିପାରିବେ। ଦେଖନ୍ତୁ, ଆପଣଙ୍କର ସେଇ ପେଜ୍ଟିକୁ ପଳେଇ ଆସିଲେ। ଆପଣ ଏହିପରି ଆପଣ ଯଦି ସେଠାରେ ଆସିବ ନାହିଁ, ଆପଣ ଏମିତି ବି ଆପଣ ବାହାର କରିପାରିବେ। ଦେଖନ୍ତୁ, ପୁଣି ଥରେ ଦେଖାଇ ଦେଉଛି। ଲଗ୍ଇନ୍ ତା ଉପରେ କ୍ଲିକ୍ କରି ଆପ୍ଲିକାଣ୍ଟ ତା ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଏହିପରି ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଠାରେ ଯେଉଁ ଆସୁଛି, ପଞ୍ଜୀକରଣ ପରେ ନିଜ ଆଧାର ନମ୍ବର ବା ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତାହା ଦେଇସାରିଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଏହିପରି 4 ଡିଜିଟ୍ ଆସିଯିବ ଆପଣଙ୍କର OTP। ଆପଣ OTP ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, OTP ଦେଇ ଭେରିଫାଇ କରିସାରିଲା ପରେ ଆପଣଙ୍କୁ ଏହିପରି ପୁଣି ଥରେ ଆସିଯିବ। ତାପରେ ଆବେଦନ ଫର୍ମ ନମ୍ବର I ତାହା ଆସିଯିବ। ତାପରେ ଏହିପରି ଆପଣଙ୍କର ବ୍ୟବସାୟିକ ପ୍ରତିଷ୍ଠାନ ଆପଣ ନୂତନ କି ସମ୍ପ୍ରସାରଣ ତାହା ଦେଇଦେବେ। ତାପରେ ଦେଖନ୍ତୁ, ଏଠାରେ ବ୍ୟବସାୟର ବର୍ଗ ତାହା ଦେଇଦେବେ। ଆପଣ କେଉଁ ବ୍ୟବସାୟ ଆପଣ କରନ୍ତି, କ୍ଷୁଦ୍ର ବ୍ୟବସାୟ ତାହା ଆପଣ ଦେଇଦେବେ। ତାପରେ ଏଠାରେ ବ୍ୟବସାୟର ବର୍ଗ ତାହା ଆପଣ ଦେଇଦେବେ। ଆପଣଙ୍କର ବହୁତ ସାରା ଆପଣଙ୍କର ଆସୁଛି, ଯାହା ବି ଆପଣଙ୍କର ଅଛି ତାହା ଆପଣ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ଏଥିରେ କୌଣସି ବ୍ୟବସାୟର ପ୍ରକାର ଯଦି ଆସୁନାହିଁ, ତାହେଲେ ଆପଣ ଅଦର ଉପରେ କ୍ଲିକ୍ କରି ଆପଣ ଏଠାରେ 100ଟି ପୂର୍ଣ୍ଣାଙ୍ଗ ବିବରଣୀ ଉପରେ କ୍ଲିକ୍ କରି ଆପଣ ଏଠାରେ ଦେଇପାରିବେ।
ଦେଖନ୍ତୁ ଫ୍ରେଣ୍ଡ, ଯଦି
ଏଠାରେ ଆପଣଙ୍କର ଦେଇସାରିଲା ପରେ ଦେଖନ୍ତୁ, ମୁଁ ଦେଇଦେଉଛି। ମୋର ଯେହେତୁ CSC centre, ମୁଁ ଦେଇଦେଉଛି CSC center with and all type of online work ଆଉ ମୁଁ ଦେଇଦେଲି। ତାପରେ ଦେଖନ୍ତୁ, ଏଠାରେ ନିଜର ବ୍ୟାଙ୍କ ଆକାଉଣ୍ଟର ନାମ ତାହା ଏଠାରେ ଦେଇଦେବେ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ତାହା ଦେଇଦେବେ। ତାପରେ ଏଠାରେ ଶାଖା ଏବଂ IFSC code ତାହା ଅଟୋମେଟିକ୍ ଆସିଯିବ। ଏଠାରେ ଆପଣ ଦେଇଦେବେ। ଦେଇସାରିଲା ପରେ ଏଠାରେ ବ୍ୟାଙ୍କ ଆକାଉଣ୍ଟର ନମ୍ବର ତାହା ଆପଣ ଦେଇଦେବେ। ଏଠାରେ ଆପଣଙ୍କର ସଠିକ୍ ଭାବରେ ଆପଣ ଦେବେ, କାହିଁକିନା ଭୁଲ ହେଲେ ଆପଣ ପାଇପାରିବେ ନାହିଁ। ତାହା ଆପଣ ଦେଇଦିଅନ୍ତୁ ଏଠାରେ ବ୍ୟାଙ୍କ ଆକାଉଣ୍ଟର ନମ୍ବର। ଦେଖନ୍ତୁ, ମୁଁ ମୋର ଦେଇଦେଉଛି। ଦେଖନ୍ତୁ, ତାହା ଦେଇସାରିଲା ପରେ କେଉଁ ବ୍ୟାଙ୍କରୁ ଋଣ ନେବେ, ସେଇ ବ୍ୟାଙ୍କ ଆପଣ ସିଲେକ୍ଟ କରିନେବେ। ଆପଣଙ୍କର ଯେଉଁ ବ୍ୟାଙ୍କରୁ ଆପଣ ଋଣ ନେବେ, ସେଇ ବ୍ୟାଙ୍କଟିକୁ ଦେଇଦେବେ। ତାପରେ ଦେଇସାରିଲା ପରେ ଏଠାରେ IFSC code automatic ଆସିଯିବ। ତାପରେ ଏଠାରେ ସେଭ୍ ଆଣ୍ଡ ନେକ୍ସଟ ତା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହିପରି ଆପଣଙ୍କର ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ଼ କରନ୍ତୁ ତାହା ଆପଣଙ୍କର ଆସିଯିବ। ଆପଣଙ୍କର ଏଠାରେ ଡକୁମେଣ୍ଟଟିକୁ ଅପଲୋଡ଼ କରିବା ପାଇଁ ପଡ଼ିବ। କ'ଣ ସବୁ ଡକୁମେଣ୍ଟ ରହିଛି ଦେଖନ୍ତୁ। ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ଆୟର ପ୍ରମାଣପତ୍ର ବା ଆପଣଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍ ରହିଛି ସେ ଲାଗିଯିବ। ନହେଲେ ଆପଣଙ୍କର BS ଯଦି ଇନକମ୍ ସାର୍ଟିଫିକେଟ୍ ନାହିଁ, BSKY card ଲାଗିବ କିମ୍ବା କାଳିଆ କାର୍ଡ଼, ଏହିପରି ଆପଣଙ୍କର ରହିଅଛି। ତାପରେ ଆପଣଙ୍କର ଏଠାରେ ଆପଣଙ୍କର ଲାଗିଯିବ ଆଧାର କାର୍ଡ଼ ବା ଭୋଟର କାର୍ଡ଼ ବା ପାନ୍ କାର୍ଡ଼ ବା ଦଶମ ବୋର୍ଡ଼ ସାର୍ଟିଫିକେଟ୍, ଏହିପରି ଆପଣଙ୍କର ଲାଗିଯିବ। ତାପରେ ବାସସ୍ଥାନ ପ୍ରମାଣପତ୍ର ପାଇଁ ଆପଣଙ୍କର ଆଧାର କାର୍ଡ଼ ଦେଲେ ଚଳିବ, ନହେଲେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଯେକୌଣସି ଏ ଭିତରୁ ଆପଣ ଦେଇପାରିବେ। ଦେଖନ୍ତୁ, ଏତିକି ଦେଇସାରିଲା ପରେ ଏଠାରେ ସେଭ୍ ଆଣ୍ଡ ନେକ୍ସଟ ତା ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏହିପରି ଫର୍ମ ଆସିଯିବ। ଆପଣଙ୍କର ଫାଇନାଲ୍ ସବମିଟ୍ ଫର୍ମ ଆସିଯିବ। ତାପରେ ଏଠାରେ ଆପଣଙ୍କର ଯେଉଁ ଆସୁଛି, ଏଇ ଟିକ୍ କରିନେବେ। ଏଠାରେ ମୁଁ ଉପରୋକ୍ତ ଯୋଜନା ସମ୍ବନ୍ଧୀୟ ସମସ୍ତ ସର୍ତ୍ତାବଳୀ ସମ୍ପର୍କରେ ଅବଗତ ଅଛି, ଏହିପରି ଆପଣଙ୍କର ଆସିଯିବ। ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ଆସିଯିବ। ତାପରେ ଏହିପରି ଆପଣଙ୍କର ରିସିପ୍ଟ ମଧ୍ୟ ଆସିଯିବ। ଏହି ରିସିପ୍ଟଟିକୁ ଆପଣ ପ୍ରିଣ୍ଟ କରି ଆପଣ କଷ୍ଟମରକୁ ଦେଇପାରିବେ, କିମ୍ବା ଯଦି ଆପଣ ନିଜେ କରୁଛନ୍ତି, ତାହେଲେ ଆପଣ ପ୍ରିଣ୍ଟ କରି ରଖିପାରିବେ।
ଫ୍ରେଣ୍ଡସ୍, ଏହିପରି ପ୍ରୋସେସ୍ରେ ଆପଣ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ବି ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରିନେବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ। ରହୁଛି, ନମସ୍କାର, ଜୟ।